ସପ୍ତମ ଥର ପାଇଁ ଡମ୍ଫର ସଂଘର ସଭାପତି ହେଲେ ବିଜୟ ନାୟକ। ଗତ କିଛିଦିନ ହେଲା ପାରାଦ୍ଵୀପ ବନ୍ଦରର ପଣ୍ୟ କାରବାରରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଡମ୍ଫର ମାଲିକ ସଂଘର ନିର୍ବାଚନକୁ ନେଇ ଚାଲିଥିବା ଆକଳନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ନୂତନ ନିର୍ବାଚିତ ପ୍ରତିନିଧିମାନେ ଦାୟିତ୍ୱ ନିର୍ବାହ କରିବେ। ଚଳିତ ନିର୍ବାଚନରେ ସଂଘର 349 ସଭ୍ୟ ନିଜର ମତଦାନ ସାବ୍ୟସ୍ତ କରିଥିବା ବେଳେ ସଭାପତି ଭାବେ ବିଜୟ ନାୟକ 284 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ଉପସଭାପତି ଭାବେ ପ୍ରମୋଦ କୁମାର ନାୟକ 250 ଖଣ୍ଡ ଓ ସୁରଜ କୁମାର ବାରିକ 274 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନ୍ୟ ପଦବୀଗୁଡ଼ିକରେ ଜଣେ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ପାରାଦ୍ଵୀପ ବନ୍ଦରରେ ଥିବା ବର୍ଥଗୁଡ଼ିକୁ ମେକାନାଇଜ୍ କରାଯାଉଛି। ଫଳରେ ପାରାଦ୍ଵୀପ ବନ୍ଦରରେ ଡମ୍ଫର ଗାଡ଼ିରେ ପଣ୍ୟ ପରିବହନ ବନ୍ଦ ହେବାର ସମ୍ଭାବନା ଦେଖାଯାଉଛି। ଏପରି ହେଲେ ପାଖାପାଖି 15,000 ପରିବାର କ୍ଷତିଗ୍ରସ୍ତ ହେବେ। ଏହି ପରିସ୍ଥିତିରେ ଅନ୍ତତଃ ଚାରୋଟି ବର୍ଥକୁ ମାନୁଆଲ ରଖିବା ପାଇଁ ବିଜୟୀ ପ୍ରାର୍ଥୀମାନେ ପାରାଦ୍ଵୀପ ବନ୍ଦର ଓ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି।
ବିଜୟ କୁମାର ନାୟକ। ଆଜିର ନିର୍ବାଚନ ପରିପ୍ରେକ୍ଷୀରେ ସଂଘର ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ନିଶ୍ଚିନ୍ତ ମେମ୍ବର ଭାଇମାନଙ୍କର କେମିତି ସୁବିଧା ହେବ, ତା ନିଶ୍ଚିତ ଆମେ ଚେଷ୍ଟା କରିବୁ। ଆମକୁ ଆଗକୁ ଗୋଟେ ବଡ଼ ସମସ୍ୟା, ପୋର୍ଟ ଯେଉଁ ପ୍ରାଇଭେଟେସନ ହେଉଛି, ମେକାନିକାଲ ହେଉଛି, ସେଇ ଗୋଟାକ ଆମକୁ ବଡ଼ ସମସ୍ୟା। ନହେଲେ ଏବେ ତେଲ ପେମେଣ୍ଟରେ କୌଣସି ଅସୁବିଧା ନାହିଁ। ତଥାପି ଯଦି ବି ଅସୁବିଧା କେଉଁଠି ଥାଏ, ଆମେ ତାକୁ ନିଶ୍ଚିନ୍ତ ସୁଧାରି ନେବୁ। ନା, ମାନୁଆଲ ବର୍ଥ ହବ ବୋଲି ଆମର ଷ୍ଟିଭଡ ଆସୋସିଏସନକୁ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଛି, ପୋର୍ଟ ଗୋଟେ ପ୍ରତିଶ୍ରୁତି ଦେଇଛି, ନିହାତି ତିନି ଚାରୋଟି ମାନୁଆଲ ବର୍ଥ ରଖିବ ବୋଲି।
ପ୍ରତିଦ୍ୱନ୍ଦିତା ହୋଇଥିଲା ତିନୋଟି ପଦ ପାଇଁ, କିନ୍ତୁ ଆମର ଆଗରୁ ଦୁଇଟା ପଦ ନିର୍ଦ୍ୱନ୍ଦ୍ୱରେ ଦୁଇ ଜଣ କେସିୟର ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଯେଉଁ ତିନୋଟି ପଦ ପାଇଁ ହେଇଥିଲା ନିର୍ବାଚନ, ସେଥିରେ ଆମେ ବିପୁଳ ପରିମାଣରେ ଭୋଟ ପାଇକି ବିଜୟ ଲାଭ କରିଛୁ। ପ୍ରୋବ୍ଲେମ ଯାହା ଅଛି, ସେ ବିଷୟରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ସେମାନେ ଚାରୋଟି ବର୍ଥ ଯେଉଁ ଅଛି, ତାକୁ ପ୍ରୋସେସ୍ କରିଛନ୍ତି ସେମାନେ ମେକାନିକାଲ କରିବା ପାଇଁ, କିନ୍ତୁ ଆମର ଷ୍ଟିଭଡର ଆସୋସିଏସନ ତରଫରୁ ମିନିଷ୍ଟର ଅଫ୍ ସିପିଂ କି ଡିମାଣ୍ଡ ଦିଆହେଇଛି ଯେ ମାନୁଆଲ ବର୍ଥ କରିବା ପାଇଁ, ଦୁଇ ତିନିଟି ବର୍ଥ କରିବା ପାଇଁ। ସେଇଟା ସେମାନେ ବିଚାରାଧୀନ ଅଛି। ମାନୁଆଲ ହେଇଗଲା ପରେ ସିଫ୍ଟିଂ କାମ ଯାହା ରହିବ, ସେଇ କାମରେ ଗାଡ଼ି ନିୟୋଜିତ ହେବ। ତଥାପି ସେ କାମ ସଫିସିଏଣ୍ଟ ହେବ ବୋଲି ଆମେ ଆଶା କରୁନାହୁଁ। ବର୍ଥ ନିହାତି ଆମକୁ ଦରକାର। ବର୍ଥ ନହେଲେ ଆମର ପ୍ରୋବ୍ଲେମ ହେବ। ସିଫ୍ଟିଂ କାମ ଯେତିକି ଆମର ଗାଡ଼ି ଅଛି, ସେତିକି ଆମ ଗାଡ଼ିକୁ ସଫିସିଏଣ୍ଟ କାମ ମିଳିବ ନାହିଁ। ଆଗକୁ ସେ ବିଷୟ ପାଇଁ ଆଗକୁ ଆହୁରି କ'ଣ ଷ୍ଟେପ୍ ନେଇ ହେବ, ସେ ବିଷୟରେ ଆମେ ଚେଷ୍ଟା କରିବୁ।
Bureau report, News Prime Odisha.